ଗତ 15 ଦିନ ହେଲା ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପଡ଼ୋଶୀ ଦେଶଗୁଡ଼ିକ ପକ୍ଷରୁ ଭାରତ ପ୍ରତି କେତେ ବିପଦ ରହିଛି, ଏ ଲେଖାରେ ତାହାର ଏକ ତଟକା ଆକଳନ କରାଯାଉଛି। ଆଶା କରୁଛି ଏହା ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାନ୍ତୁ। 2025ରେ ଭାରତର ନିରାପତ୍ତା ପରିବେଶ ଅତ୍ୟନ୍ତ ଜଟିଳ ହୋଇପଡ଼ିଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଦୈନନ୍ଦିନ ବଦଳୁଥିବା ବିଶ୍ଵ ପରିବେଶ, ଉପମହାଦେଶରେ ଉତ୍ତେଜନା ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ ଚାଲି ଆସୁଥିବା ସୀମା ସମସ୍ୟା ଦ୍ୱାରା ଏହି ବିପଦ ବୃଦ୍ଧି ପାଇବାରେ ଲାଗିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସତେ ଯେମିତି ଭାରତକୁ ପଡ଼ୋଶୀ ଦେଶମାନେ ଘେରି ଯାଇଛନ୍ତି, ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିବାରେ ଲାଗିଛି। ଭାରତ ପାଇଁ ଏହିକ୍ଷଣି ମୁଖ୍ୟ ବିପଦ ସାଜିଛନ୍ତି ଚୀନ୍ ଏବଂ ପାକିସ୍ତାନ। ଏହି ଦୁଇ ଦେଶ ସହିତ ସୀମା ସମସ୍ୟା, ଆତଙ୍କବାଦ ଜନିତ ଅସ୍ଥିରତା ଲାଗି ରହିଥିବା ବେଳେ ବାଂଲାଦେଶ ଓ ମିଆଁମାରରୁ ଅତିରିକ୍ତ ଚ୍ୟାଲେଞ୍ଜ ଆସୁଛି। ସାଇବର ବିପଦ ଏବଂ ବୈଷୟିକ ପରିବର୍ତ୍ତନ ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରି ପକାଇଛି। ଏହି ଜଟିଳ ପରିସ୍ଥିତି ଯୋଗୁଁ ଦେଶର ସୁରକ୍ଷା ବର୍ତ୍ତମାନ ଏକ ବହୁମୁଖୀ ଆହ୍ୱାନର ସମ୍ମୁଖୀନ ହୋଇଛି। ବିଶେଷ କରି ହିମାଳୟ ପାଦଦେଶରେ ଚାଲିଥିବା ସୀମା ବିବାଦ ଉଭୟ ଦେଶର ସମ୍ପର୍କକୁ ତିକ୍ତ କରିଛି। ଚୀନ ଭାରତ ପାଇଁ ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଭାରତ ଚୀନ ସୀମା ନିରାପତ୍ତା ଭାରତକୁ ଅଧିକ ଚିନ୍ତାରେ ପକାଇଛି। ଲଦାଖରେ ଦୀର୍ଘ 4 ବର୍ଷ ଧରି ଲାଗି ରହିଥିବା ବିବାଦ 2024ରେ ଥମିବାର ପ୍ରାରମ୍ଭିକ ସଂକେତ ଦେଖାଦେଇଥିଲେ ହେଁ ବିଶ୍ୱାସରେ ବ୍ୟବଧାନ ଓ ନିରାପତ୍ତାରେ ପରସ୍ପର ଭିତରେ ପ୍ରତିଯୋଗିତା ଯୋଗୁଁ ଏହି ସମସ୍ୟାର ସମାଧାନ ହୋଇପାରୁନାହିଁ। 2020ରେ ଲଦାଖରେ ହୋଇଥିବା ସଂଘର୍ଷ କାରଣରୁ 20 ଜଣ ଭାରତୀୟ ସୈନ୍ୟ ପ୍ରାଣ ହରାଇଥିଲେ। ଏହି ଘଟଣା ସୀମାର ଅସ୍ଥିରତାକୁ ସୂଚାଉଛି। ଭାରତ ମହାସାଗରରେ ଚୀନର ବଢ଼ୁଥିବା ସାମରିକ ଓ ପରମାଣୁ ଆଧୁନିକୀକରଣ ଏବଂ ନୌସେନାରେ ବଢ଼ୁଥିବା ଉପସ୍ଥିତି ଭାରତ ପାଇଁ ଏକ ରଣନୀତିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ବ୍ୟତୀତ ଚୀନ ପକ୍ଷରୁ ମାଳଦ୍ୱୀପରେ ଚାଲିଥିବା ଭିତ୍ତିଭୂମି ପ୍ରକଳ୍ପ ମଧ୍ୟ ଅନେକ ପରିମାଣରେ ଭାରତର ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରୁଛି। ଏସିଆ ମହାଦେଶରେ ଭାରତର ଆଞ୍ଚଳିକ ପ୍ରଭାବକୁ ଶେଷ କରିବା ପାଇଁ ଚୀନ ତାର ସମ୍ପ୍ରସାରଣ ନୀତିକୁ ଅବ୍ୟାହତ ରଖିଛି। ଏକ ବ୍ୟାପକ କୂଟନୀତିର ଅଂଶବିଶେଷ ଭାବରେ ଏହାକୁ ବିବେଚନା କରାଯାଇପାରେ। ଏଥିରେ ପାକିସ୍ତାନ ସହିତ ଚୀନର ମଧୁଚନ୍ଦ୍ରିକା ଆଉ ଏକ ବଡ଼ ବିପଦ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। 2008 ମୁମ୍ବାଇ ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପାକିସ୍ତାନ ପକ୍ଷରୁ ଜାରି ରହିଥିବା ଅସ୍ତ୍ରବିରତି ଉଲ୍ଲଂଘନ ଭଳି ଅନେକ ଘଟଣାରୁ ଏହା ସ୍ପଷ୍ଟ ହେବାରେ ଲାଗିଛି ଯେ ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନର ଭୂମିକା ଏବଂ ଲଗାତାର ବିପଦ ହୋଇ ଏପର୍ଯ୍ୟନ୍ତ ଜାରି ରହିଛି। ଏକ ରିପୋର୍ଟ ଅନୁଯାୟୀ 2019ରେ ଭାରତ ପାକିସ୍ତାନ ସୀମାରେ 3168 ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା, ଯେଉଁଥିରେ 18 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। 2024ରେ ପାକିସ୍ତାନର ଆଭ୍ୟନ୍ତରୀଣ ଅସ୍ଥିରତା, ଅର୍ଥନୈତିକ ଦୁର୍ଗତି ଏବଂ ରାଜନୈତିକ ଆହ୍ୱାନ ଭାରତ ବିରୋଧୀ କାର୍ଯ୍ୟକଳାପକୁ ବଢ଼ାଇବା ପଛରେ ଏକ ବଡ଼ କାରଣ ବୋଲି କୁହାଯାଇପାରେ। ପୀର ପଞ୍ଜାଲର ଦକ୍ଷିଣରେ ଆତଙ୍କବାଦକୁ ସକ୍ରିୟ କରିବା ଏବଂ ସୀମାପାର ଅନୁପ୍ରବେଶକୁ ପ୍ରୋତ୍ସାହିତ କରିବାର ପ୍ରୟାସ ଜାମ୍ମୁ କାଶ୍ମୀରରେ ଆଭ୍ୟନ୍ତରୀଣ ନିରାପତ୍ତାକୁ ଅସ୍ଥିର କରିଛି। ଅଗଷ୍ଟ 2019ରେ ଭାରତ ପକ୍ଷରୁ କରାଯାଇଥିବା ସାମ୍ବିଧାନିକ ସଂଶୋଧନ ଦ୍ୱାରା ଯେତେ ଲାଭ ହେବ ବୋଲି ଆଶା କରାଯାଉଥିଲା, ସେଥିପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। କାଶ୍ମୀର ଉପତ୍ୟକାରେ ଆତଙ୍କବାଦ ପୁଣି ମୁଣ୍ଡ ଟେକିବା ଓ ଆତଙ୍କବାଦୀ ପ୍ରଚାରକୁ ପ୍ରୋତ୍ସାହିତ କରିବାରେ ଅଲ୍ କାଇଦା ଏବଂ ଇସଲାମିକ୍ ଷ୍ଟେଟ୍ ସହିତ ସମ୍ପୃକ୍ତ ସନ୍ଦିଗ୍ଧଙ୍କୁ ପ୍ରେରଣ କରାଯିବା ସାମ୍ପ୍ରତିକ ସ୍ଥିତିର ଜଟିଳତାକୁ ପ୍ରମାଣିତ କରୁଛି। ସାମାଜିକ ଗଣମାଧ୍ୟମ ସମେତ ନୂତନ ଚ୍ୟାନେଲକୁ ବ୍ୟବହାର କରି ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରୟାସ ଚଳାଇଛି। ଅପରପକ୍ଷରେ ଶେଖ ହାସିନା ସରକାରଙ୍କ ପତନ ପରେ ବାଂଲାଦେଶର ଦ୍ରୁତ ବିଶୃଙ୍ଖଳା ମଧ୍ୟ ଭାରତ ପାଇଁ ଆଉ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏଥିପାଇଁ ଭାରତର ପୂର୍ବ ସୀମାରେ ଅସ୍ଥିରତା ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି ବେଆଇନ ଅନୁପ୍ରବେଶ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଛି। 2016 ସୁଦ୍ଧା ଭାରତରେ ପ୍ରାୟ 4.5 ନିୟୁତ ବେଆଇନ ବାଂଲାଦେଶୀ ରହିଥିବା ବେଳେ ଦୈନିକ ପ୍ରାୟ 2000 ଅନୁପ୍ରବେଶକାରୀ ଭାରତରେ ପ୍ରବେଶ କରୁଥିବା ଏକ ଆକଳନ କରାଯାଇଛି। ଏହି ଅନୁପ୍ରବେଶ ଯୋଗୁଁ ଭାରତରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ବିଶେଷ କରି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏଭଳି ବେଆଇନ ଗତିବିଧି ସୀମା ସୁରକ୍ଷା ଏବଂ ଆଭ୍ୟନ୍ତରୀଣ ସ୍ଥିରତା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣେ ମିଆଁମାରର ଆଭ୍ୟନ୍ତରୀଣ ସଂଘର୍ଷ ଯୋଗୁଁ ଚୋରା ଚାଲାଣ ଓ ନିଶାଦ୍ରବ୍ୟ ଚୋରା ଚାଲାଣ ସମେତ ସୀମାପାର ସୁରକ୍ଷା ସମସ୍ୟା ଦେଖାଦେଇଛି। ଭାରତ ମ୍ୟାଁମାର ସୀମା ନିଶା କାରବାରର ଏକ ପ୍ରମୁଖ ମାର୍ଗ ପାଲଟିଛି। ବିଶ୍ୱର 33% ହିରୋଇନ୍ ଏହି ଅଞ୍ଚଳ ଦେଇ ପରିବହନ ହୋଇଥାଏ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଏହା ବ୍ୟତୀତ ମ୍ୟାଁମାରରେ ଚାଲିଥିବା ସଂଘର୍ଷ ଯୋଗୁଁ ଭାରତକୁ ଶରଣାର୍ଥୀଙ୍କ ପ୍ରବାହ ବି ବୃଦ୍ଧି ପାଇବାରେ ଲାଗିଛି, ଯାହା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସୁରକ୍ଷା ବୋଝକୁ ବଢ଼ାଇ ଦେଇଛି। ଗୋଟିଏ ପଟେ ଏହି ବେଆଇନ କାର୍ଯ୍ୟକଳାପକୁ ପ୍ରତିହତ କରିବା ଏବଂ ଅପରପକ୍ଷରେ ମାନବିକ ଆହ୍ୱାନର ପରିଚାଳନା, ଏ ଦୁଇଟି ପାଇଁ ଦୃଢ଼ ସୀମା ପରିଚାଳନାର ଆବଶ୍ୟକତା ଦେଖାଦେଇଛି। ଭାରତ ପାଇଁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଲା ସାଇବର ଅପରାଧ। 2025ରେ ଭାରତର ସାଇବର ଆକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଆମେରିକା ପରେ ଭାରତ ଦ୍ୱିତୀୟ ସର୍ବାଧିକ ଟାର୍ଗେଟ ଦେଶର ସ୍ଥାନ ନେଇଛି। ସାଇବର ସିକ୍ୟୁରିଟି ଫାର୍ମ ଭଳି ସାମ୍ପ୍ରତିକ ରିପୋର୍ଟ ଅର୍ଥ, ସ୍ୱାସ୍ଥ୍ୟସେବା ଏବଂ ଟେଲିକମ୍ୟୁନିକେସନ ଭଳି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଉପରେ ସାଇବର ଆକ୍ରମଣ ବୃଦ୍ଧି ପାଉଥିବା ସୂଚାଉଛି। ଖାଲି ସେତିକି ନୁହେଁ, ହାଇ ପ୍ରୋଫାଇଲ ଉଲ୍ଲଂଘନ ଓ ସମ୍ବେଦନଶୀଳ ତଥ୍ୟକୁ ପଦାରେ ପକାଇବା ଭଳି ଘଟଣା ମଧ୍ୟ ନିରନ୍ତର ଘଟି ଚାଲିଛି। ଉଦାହରଣ ସ୍ୱରୂପ, ହାଇଟେକ୍ ଗ୍ରୁପର 850 ନିୟୁତ ରେକର୍ଡ ଏବଂ ଟେଲିକମ୍ୟୁନିକେସନ କନସଲଟାଣ୍ଟସ୍ ଇଣ୍ଡିଆର 2 ଗିଗାବାଇଟ୍ ସମ୍ବେଦନଶୀଳ ତଥ୍ୟ ପ୍ରକାଶ ପାଇବା ଘଟଣା ଡାଟା ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ସମସ୍ତ ଆକ୍ରମଣ ସିଧାସଳଖ ପଡ଼ୋଶୀ ଦେଶ ସହ ଜଡ଼ିତ ନୁହେଁ, ତଥାପି ଏହି ସାଇବର ଅପରାଧରେ ଚୀନ ଏବଂ ପାକିସ୍ତାନରୁ ଆସିଥିବା ରାଷ୍ଟ୍ର ପ୍ରାୟୋଜିତ ବ୍ୟକ୍ତିଙ୍କ ସମ୍ପୃକ୍ତି ଚିନ୍ତାର ବିଷୟ ପାଲଟିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ସାଇବର ଟେକ୍ନୋଲୋଜି ଏବଂ ମହାକାଶ ପ୍ରଯୁକ୍ତିବିଦ୍ୟା ଭଳି ଉଦୀୟମାନ ଜ୍ଞାନକୌଶଳ ପ୍ରୟୋଗ ଜଟିଳତାର ଆଉ ଏକ ଦିଗ। ଉଦାହରଣ ସ୍ୱରୂପ, ସଂଘର୍ଷ ଆରମ୍ଭ ହେଲେ ଚୀନ ଦ୍ୱାରା ଆଣ୍ଟି ସାଟେଲାଇଟ୍ ଅସ୍ତ୍ରଶସ୍ତ୍ର ବ୍ୟବହାରର ଆଶଙ୍କା ରହିଛି। ବିଶେଷ କରି ଚୀନ ଯଦି ଭାରତକୁ ଆମେରିକାର ସହଯୋଗୀ ଭାବରେ ବିବେଚନା କରେ, ତେବେ ଏହା ଭାରତର ଉପଗ୍ରହ ଭିତ୍ତିଭୂମିକୁ ପ୍ରଭାବିତ କରିପାରେ ବୋଲି ଅନେକ ଅଧ୍ୟୟନ ଓ ବିଶ୍ଳେଷଣରେ ଉଲ୍ଲେଖ କରାଯାଇଛି। ଆମେରିକା ଚୀନର ପ୍ରତିଦ୍ୱନ୍ଦିତା ଏବଂ ଆଞ୍ଚଳିକ ଅସ୍ଥିରତା ଭଳି ବିଶ୍ୱ ଭୂ ରାଜନୈତିକ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ପଡ଼ୋଶୀ ଦେଶଗୁଡ଼ିକର ଅସୁରକ୍ଷିତ ବାତାବରଣ ମୂଳ ବିପଦଠାରୁ କଦାପି ଅଲଗା ନୁହେଁ, ବରଂ ପରସ୍ପର ସହ ଏହା ଜଡ଼ିତ। ଉଦାହରଣ ସ୍ୱରୂପ, ମାଳଦ୍ୱୀପ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଦେଶମାନଙ୍କରେ ଚୀନର ବଢ଼ୁଥିବା ପ୍ରଭାବ ଭାରତର କୂଟନୀତିକ ପ୍ରୟାସକୁ ଜଟିଳ ପରିସ୍ଥିତିରେ ପକାଉଛି। ଏହି ଆହ୍ୱାନର ମୁକାବିଲା ପାଇଁ ଏକ ସନ୍ତୁଳିତ ଆଭିମୁଖ୍ୟ ଆବଶ୍ୟକ। ପାକିସ୍ତାନ ଏବଂ ବାଂଲାଦେଶରେ ଦେଖାଯାଇଥିବା ଅର୍ଥନୈତିକ ଏବଂ ରାଜନୈତିକ ଅସ୍ଥିରତା ଆଗାମୀ ଦିନରେ ଭାରତର ସୁରକ୍ଷା ବିପଦକୁ ବଢ଼ାଇପାରେ। ଖାଦ୍ୟ ଏବଂ ଶକ୍ତି ନିରାପତ୍ତା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ଅନେକ ବିଶ୍ଳେଷଣରେ ଉଲ୍ଲେଖ କରାଯାଇଛି।
ସୀମା ଭିତ୍ତିଭୂମିକୁ ସୁଦୃଢ଼ କରିବା, ସାଇବର ପ୍ରତିରକ୍ଷାକୁ ବୃଦ୍ଧି କରିବା ଏବଂ ଏହି ବିପଦକୁ ହ୍ରାସ କରିବା ପାଇଁ ଆଞ୍ଚଳିକ ସହଯୋଗକୁ ପ୍ରୋତ୍ସାହିତ କରିବା ଭାରତର ଭବିଷ୍ୟତ ନୀତିର ଅନ୍ତର୍ଭୁକ୍ତ ହେବା ଆବଶ୍ୟକତା ରହିଛି। ମୋଟାମୋଟି କହିବାକୁ ଗଲେ ଭାରତ ଏକ ବହୁମୁଖୀ ଅସୁରକ୍ଷିତ ବାତାବରଣର ସମ୍ମୁଖୀନ ହୋଇଛି, ଯେଉଁଥିରେ ଚୀନ ଏବଂ ପାକିସ୍ତାନ ପ୍ରାଥମିକ ଶତ୍ରୁ, ବାଂଲାଦେଶ, ମିଆଁମାର ଏବଂ ସାଇବର କ୍ଷେତ୍ର ଦ୍ୱିତୀୟ ଶତ୍ରୁ। ଏସବୁ ବିପଦର ମୁକାବିଲା କରିବା ପାଇଁ ସାମରିକ ପ୍ରସ୍ତୁତି, କୂଟନୈତିକ ଯୋଗାଯୋଗ ଏବଂ ବୈଷୟିକ ସ୍ଥିରତାକୁ ମିଶାଇ ଭାରତ ପାଇଁ ଏକ ବ୍ୟାପକ ରଣନୀତିର ଆବଶ୍ୟକତା ରହିଛି। କ୍ରମଶଃ ଅସ୍ଥିର ହୋଇ ପଡ଼ୁଥିବା ପଡ଼ୋଶୀ ସୀମାରେ ଜାତୀୟ ସ୍ୱାର୍ଥକୁ ସୁରକ୍ଷିତ ରଖିବା ଏହିକ୍ଷଣି ସବୁଠାରୁ ବଡ଼ ଚିନ୍ତା ବୋଲି କୁହାଯାଇପାରେ। ଆଜି ପାଇଁ ଏତିକିରେ ଶେଷ କରୁଛି। ପୁଣି ଆଉ ଏକ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।